ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ବହୁ ଦିନର ଅପେକ୍ଷା ପରେ ଆପଣମାନେ ଯଦି ଇଭିନିଂ ଟାଇମ୍ରେ ଗୋଟେ ଫାଷ୍ଟଫୁଡ଼୍ ଖାଇବେ, ମୋର ଏଇ ଚ୍ୟାନେଲରେ ଆପଣ ଆଗରୁ ଭିଡ଼ିଓ ଦେଖିଥିବେ, ସେ ଭାଇ ହେଉଛନ୍ତି କିଶୋର ଭାଇନା। କିଶୋର ଭାଇନାଙ୍କର ପୁଣି ଆଉ ଗୋଟେ ଚାପ୍ଟର ଆରମ୍ଭ ହୋଇଛି ଇଭିନିଂ ଟାଇମ୍ରେ, ଯାହାକି ଆପଣମାନେ ଫାଷ୍ଟଫୁଡ଼୍ ଖାଇବେ। ବିଙ୍ଗ ଏ ଫୁଡ଼୍ ଏକ୍ସପ୍ଲୋରର, ଆଉ ମୁଁ ଜାଣିବା ପାଇଁ ଚାହୁଁଥିଲି ଆଉ ଲୋକଙ୍କୁ ଏଇଟା ଦେଖାଇବା ପାଇଁ ଚାହୁଁଛି। ତ କିଶୋର ଭାଇନା ପୁଣି ଆସିଛନ୍ତି ତାଙ୍କର ପୁରୁଣା ସେଇ ଜାଗାକୁ। କେଉଁ ଜାଗାରେ ସେଇ ଇଭିନିଂ ଟାଇମ୍ରେ ଫାଷ୍ଟଫୁଡ଼୍ କରୁଛନ୍ତି ଆଉ କ'ଣ କ'ଣ ସର୍ଭ କରୁଛନ୍ତି ଆଉ ତାଙ୍କ ପାଖରେ କ'ଣ କ'ଣ ଆଭେଲେବେଲ୍ ଅଛି, ସେଇଟାକୁ ଆଜି ଏକ୍ସପ୍ଲୋର କରିବା। ପ୍ରାଇସ୍ ମଧ୍ୟ କେଉଁ ଭଳିଆ, ସେମ୍ ପ୍ରାଇସ୍ କି କ'ଣ ଚେଞ୍ଜ ହେଇଛି ଆଉ କ'ଣ ତାଙ୍କର ଡିଫରେଣ୍ଟ ନିଆରା ଭୁବନେଶ୍ୱର ଭିତରେ। ଚାଲନ୍ତୁ, କେଉଁ ଜାଗା କ'ଣ ଆପଣମାନେ ପୁରା ଡିଟେଲ୍ସ ଭିଡ଼ିଓ ଦେଖିବେ, ଜାଣିବେ ଆଉ କ'ଣ ଡିଫରେନ୍ସ ଅଛି କିଶୋର ଭାଇନାଙ୍କର। ଲୋକେସନ୍ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଆଚାର୍ଯ୍ୟ ବିହାରରୁ ଆପୋଲୋ ହସ୍ପିଟାଲ ଆସୁଛନ୍ତି ଆଉ ଏପଟେ ସୈନିକ ସ୍କୁଲ ଗଲାବେଳେ ଦେଖିବେ ସୈନିକ ସ୍କୁଲ ସ୍କୋୟାର ବସ୍ ଷ୍ଟପେଜ୍ ଅଛି, ତାର ସାଇଡ଼୍ରେ ହିଁ କିଶୋର ଭାଇନାଙ୍କର ଫାଷ୍ଟଫୁଡ଼୍ ଆଉ ହୋଟେଲ ଅଛି। ଇଭିନିଂ ଟାଇମ୍ରେ ଆପଣମାନେ ଏଠି ଫାଷ୍ଟଫୁଡ଼୍ ପାଇପାରିବେ। ସେଇ ପୁରୁଣା ଜାଗା, ସେଇ ଲୋକ, ପୁଣି ନୂଆ ଭାବରେ ଆରମ୍ଭ ହେଇଛି। କିଶୋର ଭାଇନାଙ୍କର ଫାଷ୍ଟ ଡେ ଫାଷ୍ଟ ଶୋରେ ଦେଖିପାରୁଥିବେ କଷ୍ଟମରଙ୍କ କେତେ ଗହଳି ହେଇଗଲାଣି, କାହିଁକିନା କିଶୋର ଭାଇନା ବ୍ରାଣ୍ଡ ନେମ୍ ହିଁ ସବୁଠୁ ଡିଫରେଣ୍ଟ ଭୁବନେଶ୍ୱର ଭିତରେ, ଓଡ଼ିଶା ଭିତରେ ସବୁଠୁ ଡିଫରେଣ୍ଟ। ତ ବର୍ତ୍ତମାନ ଯିବା ଆମେ କିଶୋର ଭାଇନାଙ୍କ ଫାଷ୍ଟଫୁଡ଼ରେ କ'ଣ ଆଜି ଟ୍ରାଏ କରିବା। ଆଉ ମୋ ସହିତ ଅଛନ୍ତି ମୋର ଗୋଟେ ସାନ ଭାଇ, ସିଏ ମୋତେ ହେଲ୍ପ କରିବେ। ମିଶିକିରି ଆମେ ଖାଇବୁ କିଶୋର ଭାଇନାଙ୍କ ଫାଷ୍ଟଫୁଡ଼ରେ। ଇଏ ପଳେଇ ଆସିଲା କିଶୋର ଭାଇନାଙ୍କର ପକୋଡ଼ା, ଦେଖିପାରୁଥିବେ ପକୋଡ଼ା, ତା ସହିତ ଚାଟ୍ ମସଲା, ଇଏ ହେଇଗଲା ଚିଲି ସସ୍, ଆସିଗଲା ପିଆଜ, ପକୋଡ଼ା ହାଫ୍ ନିଆହେଲା। ଚାଲ ଭାଇ, ଆମେ ବହୁତ କିଛି ଜିନିଷ ଟ୍ରାଏ କରିବୁ, ବଟ୍ ଗୋଟେ ଗୋଟେ ଜିନିଷ ଟ୍ରାଏ କରାହେବ। ଚିଲି ସସ୍ ସହିତ ପକୋଡ଼ା ନିଆହେଲା। ଚିଲି ସସ୍ ବଢ଼ିଆ ହେଇଛି। ପକୋଡ଼ା ଟେଷ୍ଟ ପରେ ଚାଖଣାଟା ଚିଲି ସସ୍ ପାଇଁ ବଢ଼ିଆ ହେଇଛି ଆଉ କଲର୍ ମଧ୍ୟ ନାହିଁ, ଦେଖିପାରୁଥିବେ।
ଚିଲି ସସ୍ରେ ପୁଦିନା ଫୁଦିନା ପକେଇକି।
ଚିଲି ସସ୍ଟା ପୁଦିନା, ଦହି ଏସବୁ ପଡ଼ିକିରି ଅଛି। ପିଆଜ।
ବଢ଼ିଆ ଲାଗୁଛି।
ମୁଖ୍ୟ ହେଲା ପକୋଡ଼ାଟା କ୍ରିସ୍ପି ବଢ଼ିଆ ଅଛି। ଆଗ ପକୋଡ଼ା ଅପେକ୍ଷା ଏ ପକୋଡ଼ାଟା ଆଉ ଟିକେ ଭଲ ଲାଗୁଛି। ଇଭିନିଂ ଟାଇମ୍ରେ ଏଭଳିଆ ପକୋଡ଼ା ଖାଇବ, କ୍ରିସ୍ପି ଟିକେ ଥିବ, ଚିଲି ସସ୍ଟା ଲଗେଇବ, ପିଆଜ ଟିକେ ଥିବ, ଚାଟ୍ ମସଲା ପଡ଼ିଥିବ, ଆଉ ଖାଇବାର ନିଆରା ହିଁ କିଛି ଅଲଗା, ବହୁତ ଡିଫରେଣ୍ଟ। ଆଗ ଅପେକ୍ଷା କିଶୋର ଭାଇନାଙ୍କର ପ୍ରଡ଼କ୍ଟରେ ମଧ୍ୟ ବହୁତ ଡିଫରେନ୍ସ ଅଛି। ମୁଖ୍ୟ ଚାଟ୍ ମସଲାଟା ଆଉ ଟିକେ ଭଲ ଲାଗୁଛି, ଆଉ ଲଗେଇଦେଲେ ନା ଚଟପଟା ଟିକେ ଲାଗୁଛି। ଆଉ ଆପଣଙ୍କୁ ହାଫ୍ 50 ଟଙ୍କା, ଫୁଲ୍ 100 ଟଙ୍କା ହେଉଛି। ସେମ୍ ଓଲ୍ଡ ପ୍ରାଇସ୍ ହିଁ ଅଛି, ପୁରୁଣା ପ୍ରାଇସ୍। ଇଏ ଆସିଗଲା କିଶୋର ଭାଇନାଙ୍କର chilli chicken, dry chilli chicken try କରିବା। ଗ୍ରେଭି ମୁଁ ନେଇନି, ଗ୍ରେଭି ନେଲେ ଆପଣଙ୍କୁ ଆହୁରି ଟିକେ ମାନେ ଯାହା ସହିତ ଗ୍ରେଭି ସବୁ ଇନକ୍ଲୁଡ଼ ପଳେଇ ଆସିବ। ଡ୍ରାଏରେ ପିଆଜ, କ୍ୟାପ୍ସିକମ୍ ଏଗୁଡ଼ାକ ପୁରା ଅଏଲରେ ଫ୍ରାଏ ହେଇଛି, କିନ୍ତୁ ଚିକେନ୍ ଦେଖିପାରୁଥିବେ। ବଢ଼ିଆ ମେରିନେସନ୍ ହେଇଛି। ସେ ଯେଉଁ ମେରିନେସନ୍ କରୁଛନ୍ତି ଆପଣ ଦେଖିକି ଜାଣିପାରିବେ। ଦେଖନ୍ତୁ, ଦେଖିକି ବଢ଼ିଆ ଲାଗୁଛି, ମାନେ ଏପିୟରେନ୍ସ ବି ବହୁତ ବଢ଼ିଆ ଅଛି।
ଫୁଡ୍ କଲର୍ ନଥିଙ୍ଗ।
ମୁଖ୍ୟ ଆପଣ ଦେଖିବେ, ଆଗ ପ୍ରଡ଼କ୍ଟରେ ମଧ୍ୟ କହିଲି, ଆର୍ଟିଫିସିଆଲ କଲର୍ ଆଡ଼େଡ଼ ହେଇନି। ଇଏ ଗୋଟେ ପରିବର୍ତ୍ତନ ଦେଖିବେ କିଶୋର ଭାଇନାଙ୍କ ପାଖରେ।
ପକୋଡ଼ାରେ ବି ଏଥିରେ ବି।
ହେଇନି। ଚିକେନଟା ଟାଣିଦେଲେ ଛିଡ଼ି ଯାଉଛି, ମାନେ ଆପଣ ବୁଝିପାରୁଥିବେ କୋଉ ଭଳିଆ ମେରିନେସନ୍ ହେଇଛି। ନନଭେଜ୍ ମେରିନେସନ୍ ଯେତେ ହେବ ସେତେ ତାର ମାନେ ଆପଣଙ୍କୁ ତାର ଯାହାକୁ କୁହନ୍ତି ସିଝିଯିବ ଭଲ। ଓଡ଼ିଆ ପିଲା ଆମେ ହାତରେ ଖାଉଛେ।
ଭିତରେ ଜୁସିନେସ୍ ବି ଅଛି।
ମେରିନେସନ୍ ଯୋଗୁଁ ୟାର ମାନେ ଭିତରେ ଟିକେ ଜୁସି ଫ୍ଲେଭର୍ ଆସୁଛି। ତାପରେ ଆମେ ବେଶୀ ଗ୍ରେଭି ମଗେଇଲେନି, ଡ୍ରାଏ ମଗେଇଲେ ନା, ତ ଏଇଟା ଆମକୁ ଜଣା ପଡ଼ିଯାଉଛି। ଯଦି ଗ୍ରେଭି ମଗେଇଥାନ୍ତେ ଆମକୁ ଜଣା ପଡ଼ିନଥାନ୍ତା। ଆଗ ଅପେକ୍ଷା ଏବେର ଟିକେ ଟେଷ୍ଟ ଟିକେ ଡିଫରେଣ୍ଟ ଅଛି, କ୍ୱାଲିଟି ମଧ୍ୟ ଚେଞ୍ଜ ହେଇଛି। ବର୍ତ୍ତମାନ ପଳେଇ ଆସିଲା ଇଏ double egg chicken roll.
Double egg chicken roll ବଢ଼ିଆ ହେଇଛି। ତାର ଭିତରେ ଷ୍ଟଫିଂ ଯେଉଁଟା, ତାର ଟେଷ୍ଟ ବି ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ରୁଟି ଯେଉଁ ବନେଇଛନ୍ତି, ତାର ବି କ୍ରିସ୍ପିନେସ୍ ପୁରା ଅଛି।
ଡବଲ୍ ଏଗ୍ ଚିକେନ୍ ରୋଲ୍ 60 ଟଙ୍କାରେ ଆପଣଙ୍କୁ
60 ଟଙ୍କା, ପ୍ରାଇସ୍ ବି ଅଫୋର୍ଡେବୁଲ୍।
ଇଏ ପଳେଇ ଆସିଲା ଆମର ଭେଜ୍ ଚାଉମିନ୍।
ହାଫ୍ ନିଆହେଲା। ଇଭିନିଂ ଟାଇମ୍ରେ ବହୁତ ସ୍ନାକ୍ସ ଖାଇଲେ ଡିନର୍ କରିହେବନି। ଚାଉମିନରେ ଚିଲି ସସ୍, ଟମାଟୋ ସସ୍ ଟିକେ ନ ପକେଇଲେ ଭଲ ଲାଗିବନି।
ଭଲ ଲାଗିବନି।
ନିଅ ଭାଇ, ତମ ୱିଶ ଅନୁସାରେ ତମେ ପକାଅ। ଟମାଟୋ ସସ୍ ଟିକେ ପକେଇବା, ଆର ମଜା ହିଁ କିଛି ଅଲଗା ଲାଗିବ। ବେଶୀ ଖାଇ ହେବନି, ଆମେ ଡିଭାଇଡ଼ କରିଦେଲୁ। ହାଫ୍ ଆଣିକିରି ପୁଣି ହାଫ୍କୁ ଡିଭାଇଡ଼ କରାହେଇଗଲା। ଦେଖିବା ଭେଜ୍ ଚାଉମିନଟା ଏଇଟା।
ହଁ।
ଭେଜ୍ ଚାଉମିନଟା ଦେଖିବେ ଆପଣଙ୍କୁ ଗ୍ରୀନ୍ ପିସ୍ ମଧ୍ୟ ଆସିଗଲା, ଆଉ ପନିର ତ ଆସିବ, ପନିର ତ ଆସିବ।
ପନିର ବି।
କ୍ୱାଣ୍ଟିଟି ବହୁତ ଭଲ ଅଛି, ଆମେ ଡିଭାଇଡ଼ କରିଦିନି, ମାନେ କହିବାକୁ ଗଲେ 50 ଟଙ୍କାରେ ବହୁତ ଭଲ।
ବହୁତ ଅଛି କ୍ୱାଣ୍ଟିଟି, ହଁ।
ଭେଜ୍ ଚାଉମିନ ତ ଜାଣିଥିବେ, ଚାଉମିନ ସବୁ ଗୋଟେ ଜାଗାରେ ମିଳେ। ଡିଫରେଣ୍ଟ ହେଉଛି ପ୍ରାଇସ୍ ଆଉ କ୍ୱାଣ୍ଟିଟି ଉପରେ ନେଇକିରି। As per as price affordable, quantity ମଧ୍ୟ ଭଲ ଅଛି। ଫାଷ୍ଟଫୁଡ଼୍ ଆଇଟମ୍ ମାନେ ଟିକେ କଞ୍ଚା ପିଆଜ ନ ପଡ଼ିଲେ ଭଲ ଲାଗିବନି ଖାଇବନି ନା।
ଭଲ ଲାଗିବନି, ହଁ।
ଆପଣ ଯେକୌଣସି ଜାଗାରେ ଫାଷ୍ଟଫୁଡ଼୍ ଖାଇବେ, ସେ ଆପଣ ଚାଉମିନ ଖାଆନ୍ତୁ କି ପକୋଡ଼ା ଖାଆନ୍ତୁ, ଯେକୌଣସି କଞ୍ଚା ପିଆଜର ଟେଷ୍ଟ ହିଁ ଆପଣ ପ୍ରଡ଼କ୍ଟକୁ ଯେକୌଣସି ଖାଇବାକୁ ଚେଞ୍ଜ କରିଦିଏ, ଆଉ ଟିକେ ଟେଷ୍ଟ ବନେଇଦିଏ।
First day first show.
କିଶୋର ଭାଇନାର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖା ହେଇଗଲା।
First.
ଖାଇବା କିଛି ଡିଫରେନ୍ସ ଲାଗୁଛି, ଫିଡ଼ବ୍ୟାକ୍ ଦିଅନ୍ତୁ। ସେ ଗୋଟେ ଜଣକୁ ଜେନ୍ୟୁନଲି ହେଲ୍ପ କରିବ।
ଇମ୍ପ୍ରୋଭାଇଜ୍ କରିବା।
ହଁ, ସେ ଇମ୍ପ୍ରୁଭ୍ କରିବ, ତାପରେ ୱାର୍କଆଉଟ୍ କରିବ। ଆପଣ ଇଏ ଗୋଟେ ନର୍ମାଲ୍, ଇଏ ଆମର ଗୋଟେ ଭ୍ୟୁ, କାହାର କ'ଣ ଭ୍ୟୁ ହେଇପାରେ। ତ ଇଏ ଗୋଟେ ବଢ଼ିଆ ଖାଇବା ହେଲା ଇଭିନିଂରେ। ବର୍ତ୍ତମାନ କିଶୋର ଭାଇନାଙ୍କର ସ୍ପେଶାଲ ଡ୍ରାଏ ଚଣା ତିଆରି ହେବ। ରସୁଣ ପଡ଼ିଗଲା, ଶୁଖିଲା ଲଙ୍କା ପଡ଼ିଲା, ତାପରେ ପଡ଼ୁଛି କରି ଲିଭ୍ସ। ଡ୍ରାଏ ଚଣା ଦେଖିପାରୁଥିବେ, ପୁରା ହଳଦୀ କଲର୍ ହେଇକିରି ଚଣା ପୁରା ତିଆରି ହେଇଛି। ତାପରେ ଇଏ ପଡ଼ିଲା ଚଣା, ଯାହାକି ଅଲରେଡ଼ି କର୍ଣ୍ଣଫ୍ଲାୱାରରେ ଅଲରେଡ଼ି ଫ୍ରାଏ ହେଇକିରି ବାହାରି ପଡ଼ିଥିଲା। ଜଷ୍ଟ ଖାଲି ସତେ ହେଉଛି। ଆକୁ ଏ ପ୍ରୋସେସକୁ କୁହାଯାଏ ସତେ କରିବା। ସତେ କରିବା ମାନେ ଜଷ୍ଟ ଟଚ୍ ଦିଆହେବ। ତାପରେ ପଡ଼ିଗଲା ଟିକେ ଗୋଲମରିଚ ଗୁଣ୍ଡ। ତାପରେ ପଡ଼ିଗଲା ଏଇଟା କି ମସଲା ପଡ଼ିଲା? ଚାଟ୍ ମସଲାଟା ଆଡ଼୍ ହେଲା। ତ ଜଷ୍ଟ ନର୍ମାଲ୍ ଗରମ କରାହେଇକିରି କରାହେଲା। 230ରେ ପେଟ ଫୁଲ୍ ଇଭିନିଂ ଟାଇମ୍ରେ। ଆଉ ମାନେ ଡିନର୍ କରିହେବନି ଯେତିକି ଇଭିନିଂ ସ୍ନାକ୍ସ ଆମେ ଖାଇଦେଲୁ। ତ ଭାଇ, କ'ଣ କ'ଣ ପ୍ରାଇସ୍ ହେଲା ଟିକେ କହିଦେବେ ଆମକୁ।
ଆପଣଙ୍କର ହେଲା ପକୋଡ଼ା 50 ଟଙ୍କା।
ଆଜ୍ଞା।
ଚିଲି ଚିକେନ୍ ହାଫ୍ 70 ଟଙ୍କା।
ଆଜ୍ଞା।
ରୋଲ୍ଟା 60 ଟଙ୍କା, ଚାଉମିନଟା 50 ଟଙ୍କା।
ଆଜ୍ଞା। ତ ଟୋଟାଲ୍ ହେଇଗଲା 230 ନା? ହେଇଗଲା 230 ପେମେଣ୍ଟ। 230 ଟଙ୍କାରେ ଆପଣଙ୍କୁ ଇଭିନିଂ ସ୍ନାକ୍ସ ମିଳିଗଲା, ଦୁଇ ଜଣଙ୍କୁ ପେଟ ପୁରା ଫୁଲ୍ ହେଇଗଲା। ଦେଖିପାରୁଥିବେ, ଆପଣ କହିବେନି ଯେ ଆସିକିରି ପ୍ରମୋସନ୍, କୌଣସି ପ୍ରମୋସନ୍ ନୁହଁ। ପଇସା ଦେବୁ ଖାଇବୁ, ଜେନ୍ୟୁନ୍ ଖାଦ୍ୟ ଲୋକଙ୍କ ପାଇଁ ପହଞ୍ଚିବା ପାଇଁ ଚାହୁଁଥିଲୁ ଯେ କିଶୋର ଭାଇନା ଆଉ ଥରେ ରିଟର୍ନ। ଆପଣଙ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କର ସେଇ ନୂଆ ରୂପ, ନୂଆ ଢଙ୍ଗ, ପୁଣି ଆଉ ଥରେ ନୂଆ ଜାଗା ନୁହଁ, ସେ ପୁରୁଣା ଜାଗା।
ମୋର ତ ସେ ଏଇ ଜାଗାରେ ତ ଦୋକାନ ଥିଲା ଆଗରୁ, କୋଭିଡ଼ରେ ବନ୍ଦ କରିଦେଇଥିଲି। ସାଇକେଲ ସୋରୁମ୍ ଗୋଟେ ହେଇଥିଲା, ତାକୁ ବନ୍ଦ କରି ପୁଣି ମୋର ହୋଟେଲ ଆରମ୍ଭ କରିଛି ଆଉ।
ଆପଣଙ୍କ ତ ଦିନରେ ମଧ୍ୟ ମଟନ୍ ବିକ୍ରି ହେଉଛି, ଇଭିନିଂରେ ମଧ୍ୟ ଯାହା ହଉ ଲୋକଙ୍କ ପାଇଁ ଡିନର୍ ଆଉ ଗୋଟେ ଫାଷ୍ଟଫୁଡ଼ର ମଧ୍ୟ ଯାହା ପୁରୁଣା ଥିଲା ସେ ଆରମ୍ଭ ହେଇଛି। କ'ଣ ପରିବର୍ତ୍ତନ କରୁଛନ୍ତି ଆପଣ?
ନାଇଁ, ପରିବର୍ତ୍ତନ ଏତିକି, ଦିନରେ ମିଳିବ ପ୍ଲସ୍ ରାତିରେ ବି ମିଳିବ।
ରାତିରେ ମଧ୍ୟ ଖାଇବା ଆପଣ ଦେଇପାରିବେ?
ସଫିସିଏଣ୍ଟ, ହଁ। ଖାଇବା ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ମିଳିବ।
ଆଉ ଲୋକ ମୁଁ ଦେଖିପାରିଲି, ଫାଷ୍ଟ ଡେ ଫାଷ୍ଟ ଶୋରେ କିଶୋର ଭାଇନା ପାଖକୁ ଆସିଲି, ବହୁତ ଭଲ ଲାଗିଲା। କିଶୋର ଭାଇନା ନମସ୍କାର। ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଲୋକଙ୍କୁ ହେଲ୍ପ କରନ୍ତୁ, ଭଲ ଖାଇବା ଦିଅନ୍ତୁ, ଲୋକଙ୍କ ପେଟ ଯେଉଁ ମନ ଶାନ୍ତି କରୁଛନ୍ତି ସେଇଟା ସେଇଥିପାଇଁ ଭଲ।
ନମସ୍କାର।
Thank you କିଶୋର ଭାଇନା। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଆଉ ଥରେ କିଶୋର ଭାଇନାଙ୍କର ଗୋଟେ ଫାଷ୍ଟଫୁଡ଼୍ ପଳେଇ ଆଇଲା। ସେଇ ପୁରୁଣା ଜାଗା, ପୁରୁଣା ଲୋକ, ପୁରୁଣା ଜିନିଷ, ବଟ୍ ଡିଫରେଣ୍ଟ ହେଉଛି ଆଗ ଅପେକ୍ଷା ବର୍ତ୍ତମାନ ପରିବର୍ତ୍ତନ ଅଛି। ଆଉ ମୁଁ କହିବିନି, ମୁଁ ଯାହା ଖାଇଲି ମୋତେ ଭଲ ଲାଗିଲା, ଏଫୋର୍ଡେବଲ୍ ଲାଗିଲା। ଭୁବନେଶ୍ୱର ସିଟି ଭିତରେ ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବେ, କାହାକୁ କେଉଁଠି ରଚିଲା ସିଏ ସେଠି ଖାଇଲା। ମୋ ମତ ଅନୁସାରେ ଭଲ ଅଛି, ଏଫୋର୍ଡେବଲ୍। ଏତିକି ଭଲ ଲାଗିଲା ଯେ କିଶୋର ଭାଇନା ପୁଣି ଆଉଥରେ ତାଙ୍କର ଯେଉଁ ଲୋକମାନଙ୍କୁ ଏଠି ଦିନରେ ତ ଆପଣମାନେ ତାଙ୍କର ମଟନ୍ ଖାଇପାରିବେ, ବଟ୍ ରାତିରେ ମଧ୍ୟ ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସ ଖାଇବେ, ଡିନର୍ ମଧ୍ୟ ପାଇଯିବେ। ଆଉ ସବୁଠୁ ଭଲ କଥା ହେଲା ଆପଣଙ୍କ ପକେଟ୍ ଫ୍ରେଣ୍ଡଲି। ଯେତିକି ଆମେ ଖାଇଲୁ ଫାଷ୍ଟ ଡେ ଫାଷ୍ଟ ଶୋ, ଖାଇବା ହିସାବରେ ପେଟ ଫୁଲ୍ ହେଇଗଲା। ଇଭିନିଂ ଟାଇମ୍ରେ ଆମେ ଯେତିକି ଖାଇଦେଲୁ ସ୍ନାକ୍ସ ଭଳିଆ ପୁରା ପେଟ ଫୁଲ୍। ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ। Till then take care, stay safe, thank you. ଆଉ ଟିକେ ଇଆଡ଼େ ଆପଣଙ୍କୁ ରହିଥାଅ, କାଟିଦିଅ। ଅଛି, ଠିକ୍ ଅଛି ତ ଅନ୍ କର। ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ।